ବିଶ୍ୱାସ, ଆସ୍ଥା, ମାନସିକ ଓ ଲୋକକଥାରେ ବାନ୍ଧି ହୋଇ ରହିଥାଏ ପ୍ରତ୍ୟେକ ମଣିଷ। ପରମ୍ପରାର ସେହି ପ୍ରଗାଢ଼ ବିଶ୍ୱାସ ପାଇଁ ଆଜି ସାରା ଜଗତ ଚାଲିଛି। ଭକ୍ତ ନିଜର ମନସ୍କାମନା ପୂରଣ ପାଇଁ କାହିଁ କେତେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଥାଏ। କେଉଁଠି ସିନ୍ଦୁର ଚୁଡ଼ି ଯାଚିଥାଏ ତ କେଉଁଠି ଜାଇବୁଡ଼ ପକାଇଥାଏ। ହେଲେ ମାନସିକ ପୂରଣ ପାଇଁ କେବେ ଘଣ୍ଟାଦାନ କରାଯାଉଥିବା ଶୁଣିଛନ୍ତି କି? ଆଜ୍ଞା ହଁ, ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ରମା ଘାଟି ନିକଟରେ ରହିଛି ପୁରାତନ ମା ବନଦୁର୍ଗାଙ୍କ ଭବ୍ୟ ମନ୍ଦିର। ମନ୍ଦିର ଭିତର କାନ୍ଥରେ ଟଙ୍ଗା ହୋଇଛି ଏକାଧିକ କାନ୍ଥ ଘଣ୍ଟା। ତେବେ ଗୋଟିଏ ଘଣ୍ଟା ବଦଳରେ ଏଠାରେ ଏତେ ସଂଖ୍ୟକ କାନ୍ଥ ଘଣ୍ଟା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଏହା ପଛରେ ରହିଛି ବିଶ୍ୱାସ ଓ ପରମ୍ପରା, ଯେଉଁଠିକୁ ନିଜ ମାନସିକ ପୂରଣ ପାଇଁ ଘଣ୍ଟାଦାନ କରିବାକୁ କାହିଁ କେତେ ଦୂରରୁ ଭକ୍ତଙ୍କ ସୁଅ ଛୁଟିଥାଏ।
ବିଶ୍ୱାସ ଅଛି କି ଏଇଠି ଦର୍ଶନ କରିକି ଗଲେ ସେଠି ଶୁଭ ହୁଏ। ଏବଂ ଏଇଠି ଗୋଟେ ଆମେ ନିଆରା ବିଶ୍ୱାସ ଜାଣିନଥିଲୁ। ଏଇଠି ସବୁଠି ମାନେ ଫୁଲ, ପୁଷ୍ପ, ନଡ଼ିଆ ଚଢ଼ା ହୁଏ, ଏଇଠି କିନ୍ତୁ କାନ୍ଥ ଘଣ୍ଟା ଚଢ଼ା ହୁଏ। କାରଣ ଠିକ୍ ଯେଉଁ ଜାଗାକୁ ଆମେ ଯାଆନ୍ତି, ଠିକ୍ ସମୟରେ ପହଞ୍ଚିବା ପାଇଁ ବିଶ୍ୱାସ ଅଛି କି ଏଇଠି କାନ୍ଥ ଘଣ୍ଟା ଚଢ଼େଇଲେ ଠିକ୍ ଟାଇମରେ ଆମେ ପହଞ୍ଚି ପାରିବା ବୋଲି ଅଛି ବିଶ୍ୱାସ।
जो यहाँ दर्शन करने को आता है वो सभी को साथ देते हैं, सभी को मनोकामना पूरा करती है, इसीलिए सब विश्वास से यहाँ रुक के पूजा करके जाते हैं।
ମୁମ୍ବାଇ କୋଲକାତା ଜାତୀୟ ରାଜପଥର ସମ୍ବଲପୁର ଜିଲ୍ଲା ବଡ଼ରମା ଘାଟିର ପାଦଦେଶରେ ରହିଛି ମାଙ୍କ ମନ୍ଦିର। ଯାତ୍ରୀ ଓ ପଥିକଙ୍କ ସହ ମୁଖ୍ୟତଃ ଟ୍ରକ୍ ଡ୍ରାଇଭରଙ୍କ ମାଙ୍କ ଉପରେ ରହିଛି ଅଗାଢ଼ ବିଶ୍ୱାସ। ସେଥିପାଇଁ ଏହି ରାସ୍ତା ଦେଇ ଯେଉଁ ଟ୍ରକ୍ ଅଥବା ବସ୍ ଯାଏ, ଏଠାରେ ମାଙ୍କ ଦର୍ଶନ କଲା ପରେ ଯାଇ ଆଗକୁ ନିଜ ଗନ୍ତବ୍ୟସ୍ଥଳକୁ ବଢ଼ିଥାଏ। ଏଠାରେ ମାଙ୍କ ଦର୍ଶନ କଲେ ଯାତ୍ରା ସଫଳ ଓ ସୁନ୍ଦର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଘଞ୍ଚ ଜଙ୍ଗଲ ଭରା ପ୍ରାକୃତିକ ପରିବେଶରେ ପୂରି ରହିଥିବା ଏହି ମନ୍ଦିରଟି ସମସ୍ତଙ୍କୁ ଆକୃଷ୍ଟ କରିଥାଏ।
ଆମେ ଆଜ୍ଞା ଶୁଣିବାକୁ ପାଇଛୁ ଯେ ଏଇ ମନ୍ଦିରର ବିଶେଷ କିଛି ମାନେ ମାହାତ୍ମ୍ୟ ବହୁତ ପୁରାତନ ରହିଆସିଛି। ଆଉ ଏଠି ବି ବିଶେଷ ମାଆଙ୍କ ପାଖରେ ଘଣ୍ଟା ଲାଗି କରାଯାଏ। ଶୁଣିଛୁ ସେ ଘଣ୍ଟା ଲାଗି ହୁଏ, ଯାହାଦ୍ୱାରା କି ଆମେ ଆମର ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ପହଞ୍ଚି।
ମାନସିକଟା ଯେନ୍ତା ହେସି ବୁଝଲେ, ମାନସିକ ପୂରଣ ହେଲେ ଘଣ୍ଟା ଦେବି ବୋଲିଥିସନ୍, ଯିଏ ଯେନ୍ଟା ଦେବି, କିଏ ଘଣ୍ଟି ଦେବି ବୋଲିଥିସି, କିଏ ସୁନା ଦେବି ବୋଲିଥିସି, ସବୁ ତାମାନେ ଚଢ଼ାଯିସି ଆନିକିରି। ସବୁ ଗାଡ଼ି ବାଲେ ଭକ୍ତମାନେ ଆସିକିରି ଦେସନ୍।
ସମ୍ବଲପୁରର ବଡ଼ରମା ସ୍ଥିତ ଏହି ବନଦୁର୍ଗା ମନ୍ଦିରର ନିଆରା ପରମ୍ପରା କାହିଁ କେଉଁ ବର୍ଷରୁ ଚାଲିଆସୁଛି। ଆଉ ଏହି ପରମ୍ପରାକୁ ବହନ କରିଛି ଲୋକଙ୍କ ଆସ୍ଥା ଓ ବିଶ୍ୱାସ। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।